କୋଶଲ 24ର ମହାପ୍ରଭାବ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାଲେଭଟା ଋତୁକାଳୀନ ଆଶ୍ରମରେ 21 ଜଣ ଛାତ୍ରଛାତ୍ରୀ ରାତ୍ରି ଭୋଜନ ଖାଇ ଅସୁସ୍ଥ ହୋଇଥିବା ଖବର କୋଶଲ 24ରେ ପ୍ରକାଶ ପାଇଥିଲା। ଖବର ପ୍ରସାରଣ ହେବା ପରେ ମଧ୍ୟାହ୍ନରେ ଏକ ଡାକ୍ତରୀ ଦଳ ସେବାଶ୍ରମରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ହୋଇ ବିଦ୍ୟାଳୟକୁ ଫେରିଥିବା ବେଳେ ଦୀପାଞ୍ଜଳି ଶବର, ରୁବି ଶବର, ଜସ୍ମିନ ଶବର ଓ ଡିଲେଶ୍ୱରୀ ଶବର ଏବେ ବି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ଡାକ୍ତରଖାନା ତରଫରୁ କୁହାଯାଇଛି। Bureau report, Koshal 24।